ପାକିସ୍ତାନୀ ଗୁପ୍ତଚରୀ ଜ୍ୟୋତି ମାଲହୋତ୍ରାର ପୁରୀ ଲିଙ୍କ ସହିତ ପୁରୀର ଝିଅ ପ୍ରିୟଙ୍କା ସେନାପତି ଯଦି ଆମେ କହିବା ବେଶ ସ୍କାନରେ ବେଶ ତନାଘନା ଚାଲିଛି। ପ୍ରିୟଦର୍ଶନ ବି ଯୋଡ଼ିଛନ୍ତି ଆମ ସାଥିରେ। ପ୍ରିୟଦର୍ଶନ, ତମାମ ପ୍ରଶ୍ନ ଉଠୁଛି କି ଭିଡିଓ ଅପଲୋଡ ହେବା, ଡିଲିଟ୍ ହେବା, ଡ୍ରୋନ୍ ଉଡ଼ାଇବା, ଯେଉଁଠିକି ନିଷିଦ୍ଧାଞ୍ଚଳ ଏରିଆ ସେଠି ଡ୍ରୋନ୍ ଉଡ଼ାଇବା କାହାର ଅନୁମତି ନିଆଯାଇଥିଲା? ପ୍ରକୃତରେ ଯେଉଁ ଫିନାନ୍ସିଆଲ ରେଜ୍ ହେଇଛି ମାନେ ପ୍ରିୟଙ୍କା ସେନାପତିଙ୍କ ପରିବାର, ଯାହା ସାଧାରଣ ଲୋକ କହୁଛନ୍ତି, ତାଙ୍କ ସ୍ଥାନୀୟ ପଡ଼ୋଶୀ ବି କହୁଛନ୍ତି, କେମିତି ତାଙ୍କର ଗୋଟେ ସାମାନ୍ୟ ତେଜରାତି ଦୋକାନରୁ ହୋଟେଲ ବିଜନେସ୍ ହେବ, ଇଏ ଅନେକ ପ୍ରଶ୍ନ ଉଠୁଛି, ଆପେ ଆପେ ହିଁ ସନ୍ଦେହ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଜ୍ୟୋତିଙ୍କର ଯୋଉ ବିଭିନ୍ନ ଯୋଉ ଭିଡିଓ ରହିଛି ତା ଦେହରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଚାରିଧାମର କଥା, ଏବଂ କୋଉଠି ନା କୋଉଠି ଇଏ ଗୋଟେ ସନ୍ଦେହକୁ ଆସୁଛି ଯେ ଚାରିଧାମର ବିଭିନ୍ନ ତଥ୍ୟକୁ ନେବାକୁ ଇଏ ଗୋଟେ ସଫ୍ଟ ଟାର୍ଗେଟ ଥିଲା କି। ଏବେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା ସ୍ଥାନୀୟ ଲୋକ ଯୋଉମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଯୋଉମାନେ ଅଛନ୍ତି। ଆଜ୍ଞା, କେମିତି ଭାବରେ ଦେଖୁଛନ୍ତି ଯେହେତୁ ଯୋଉ ସାମ୍ନାକୁ ଆସୁଛି ଡ୍ରୋନ୍ ଭିଜୁଆଲ ଭାଇରାଲ ଘଟଣା ହଉ ବା ତାକୁ ପଛରେ ଡିଲିଟ୍ କରିବା କଥା ହଉ, ନିକଟରେ ଘର ପ୍ରିୟଙ୍କାଙ୍କର, କଣ ସମ୍ପତ୍ତି ଥାଇପାରେ, କଣ ଆପଣମାନଙ୍କ ମନରେ ଆସୁଛି?
ଶୁଣନ୍ତୁ, ଡ୍ରୋନ୍ ଯେଉଁ ଭାଇରାଲ ହେଲା, ଆମ ପୁରୀରେ ଆମେ ଜାଣିଛୁ, ଯେଉଁମାନେ ପୁରୀର ବାସିନ୍ଦା ସେମାନେ ଜାଣିଛନ୍ତି ପୁରୀ ମନ୍ଦିର ନିକଟରେ ଡ୍ରୋନ୍ ଉଡ଼ିପାରିବ ନାହିଁ। ଇଭିନ୍ ବରଯାତ୍ରୀଠୁ ଆରମ୍ଭ କରି ଯେକୌଣସି ରୋଷଣୀ ହେଲେ ମଧ୍ୟ କୌଣସି ଡ୍ରୋନ୍ ଉଡ଼ିପାରିବ ନାହିଁ ବୋଲି ବ୍ୟବସ୍ଥା ହେଇଛି। କିନ୍ତୁ ଆମର ପୁରୀର ଜଣେ ବାସିନ୍ଦା ହେଇ ପୁରୀର ସବୁ ନିୟମ ଜାଣି ସେ ଡ୍ରୋନ୍ କିପରି ଚଳେଇଲେ? ଗୋଟେ ବାହାରୁ ଜଣେ ଆସିଛନ୍ତି ମାନେ ଆମ ପୁରୀ ବାସିନ୍ଦା ତାଙ୍କୁ କିଏ ସହଯୋଗ କରିଛି, ତାଙ୍କ ସହିତ ସବୁ ଜାଗାରେ ବୁଲିଛନ୍ତି, ସବୁ ଜାଗାରେ ଏନ୍ଜୟ କରିଛନ୍ତି, ରୁମ୍ ସେୟାର କରିଛନ୍ତି, ଗାଡ଼ି ସେୟାର କରିଛନ୍ତି, ଆମର ଏରୋପ୍ଲେନ୍ରେ ବି ମଧ୍ୟ ବୁଲିଛନ୍ତି, କରାଚି ମଧ୍ୟ, ପାକିସ୍ତାନ ମଧ୍ୟ ଯାଇଛନ୍ତି। ଆମେ ତ ସେମିତି କେବେ ଯାଇପାରୁନୁ। ସେ ଏତେ ଶୀଘ୍ର ସେମାନେ ଏତେ ଡେଭଲପ୍ କେମିତି ହେଉଛନ୍ତି? ତେବେ କିଛି ତାଙ୍କୁ ଅଲଗା ପ୍ରକାର ସହଯୋଗ କରୁଥିବାରୁ ତାଙ୍କୁ କିଛି ସହଯୋଗ ମିଳୁଛି, ଇଏ ତାର ଲକ୍ଷଣ। ତେଣୁ କରିକି ଆମେ କାହାକୁ ଦୋଷ ଦେଉନୁ, କିନ୍ତୁ ଏହାର ଉପର ସ୍ତରରେ ମାନେ ନିଶ୍ଚୟ ଭାବରେ ଏହାର ଅନୁସନ୍ଧାନ ହେଉ, ଉଚିତ ନ୍ୟାୟ ମିଳୁ। କାହିଁକିନା ଏହା ଏକ ମାନେ ଗୋଟେ ବିଶ୍ୱାସଘାତକତାର ସହିତ ସମାନ, କାରଣ ଆମର ଜଗନ୍ନାଥ ମନ୍ଦିର ସବୁବେଳେ ଟାର୍ଗେଟରେ ଥାଏ। ତେଣୁକରି ଜଗନ୍ନାଥ ମନ୍ଦିର ୟା ଉପରେ ଟାର୍ଗେଟ ନାହିଁ ବୋଲି ଆମେ କିଛି କହିପାରିବା ନାହିଁ। ଆମେ କାଲି ରିପୋର୍ଟରୁ ଦେଖିଲେ ଯେ ସେ ମନ୍ଦିର ନିକଟରେ ରହିଛନ୍ତି। ସେ ଯେଉଁଠି ଏତେ ବଡ଼ ବଡ଼ ତାରକା ହୋଟେଲରେ ରହିଥାନ୍ତି, କିନ୍ତୁ ଗୋଟେ ମନ୍ଦିର ନିକଟରେ ସେ ଗୋଟେ ହୋଟେଲରେ ରହିଛନ୍ତି କାହିଁକି, ତାହା ବି ମଧ୍ୟ ବିଚାର ସାପେକ୍ଷ। ତେଣୁକରି ଏହାକୁ ଉଚ୍ଚରୁ ଉଚ୍ଚ ସ୍ତରରେ ତଦନ୍ତ କରାଯାଉ, ଏନ୍ଆଇଏର ତଦନ୍ତ କରୁ। ଏହାର ଉଚ୍ଚ ତଦନ୍ତ ନ କଲେ ଏ କେସ୍ ବି ମଧ୍ୟ କେବେ ଦବିଯିବ। ତେଣୁକରି ପୁରୀ ବାସିନ୍ଦା ହିସାବରେ ଜଗନ୍ନାଥ ସଂସ୍କୃତି ଆମର ନିହାତି ରହିବା ଦରକାର।
ଯୋଉ ୟୁଟ୍ୟୁବର, ଏମାନେ ୟୁଟ୍ୟୁବର ଭାବରେ ୟାଙ୍କର ଗୋଟେ ପରିଚିତି ଆସିସାରିଛି, ୟାଙ୍କୁ ଗୋଟେ ଆରାମସେ ନେଇକି ଏମାନେ ତଥ୍ୟ ଗଲେ ୟାଙ୍କୁ କେହି ବାରଣ କରିବାକୁ ନଥିବେ, ୟାଙ୍କୁ ନେଇକି ଟାର୍ଗେଟ କରାଯାଇପାରେ, ଏମାନଙ୍କୁ ଅର୍ଥ ଲୋଭରେ ସେ ଦିଗକୁ ନବା, ଯେମିତି ଜ୍ୟୋତିଙ୍କୁ ନିଆଯାଇଥିଲା, ଜ୍ୟୋତି ମଧ୍ୟ ପ୍ରିୟଙ୍କାଙ୍କୁ ସେ ଲୋଭ ଦେଖାଉଥିବେ।
ଏମାନେ ଦେଖନ୍ତୁ, ଏବେ ୟୁଟ୍ୟୁବର ଆଉ ତା ସହିତ ଇନଫ୍ଲୁଏନ୍ସର ବି, ମାନେ ଏମାନେ ସହଜରେ ବହୁତ ଲୋକଙ୍କୁ ଇନଫ୍ଲୁଏନ୍ସ କରିଦିଅନ୍ତି। ତେଣୁକରି ଆମ ପୁରୀରେ ମଧ୍ୟ ବହୁତ ଲୋକଙ୍କୁ ସେମାନେ ଇନଫ୍ଲୁଏନ୍ସ କରିବେ ଯେ ସେ ଦିଗରେ ଏଇଟା ଭଲ, ଆମେ କିନ୍ତୁ ଏଇ ଜାଗାରେ ଭଲ କରୁନାହିଁ, ଏଇଭଳି ବି ଅଛି। ଆଉ ସେମାନେ ସେଲିବ୍ରିଟି, ତେଣୁକରି ସେମାନଙ୍କୁ ଆମେ ଯେଉଁ ଜାଗାକୁ ମଧ୍ୟ ଯାଇପାରୁନାହୁଁ, ସେମାନେ ସେଇ ଜାଗାକୁ ଆରାମସେ ଯାଇପାରୁଛନ୍ତି, ସେମାନଙ୍କ ରେକର୍ଡ କରିପାରୁଛନ୍ତି। ଯେଉଁଗୁଡ଼ା ଜାଗାରେ କ୍ୟାମେରା ଜୋନ୍ ନାହିଁ, ସେ ଜାଗାକୁ ମଧ୍ୟ ତାଙ୍କୁ ପରମିସନ ଅଛି, ସେମାନେ ତାର ରେକର୍ଡ କରୁଛନ୍ତି। ବିଭିନ୍ନ ପ୍ରକାର ଯେଉଁଗୁଡ଼ା ଆମେ ଦବା କଥା ନୁହଁ, ସେ ଭିଡ଼ିଓ ବି ସେମାନେ ଛାଡ଼ୁଛନ୍ତି, ତା ରିପୋର୍ଟ ମଧ୍ୟ କରୁଛନ୍ତି।
ପୁରାପୁରି ତଦନ୍ତ କରିବାର ଆବଶ୍ୟକତା ଅଛି। ଆଜ୍ଞା, ଯୋଉ କୁହାଯାଉଛି ଜ୍ୟୋତିଙ୍କ ବାପା ସେ ତେଜରାତି ଦୋକାନ, ପ୍ରିୟଙ୍କାଙ୍କ ବାପା
ଇଏ ସାଧାରଣ ଲୋକଙ୍କ କଥା, ସେଇ ପ୍ରଶ୍ନ ମୁଇଁ ବି ଉଠାଉଥିଲି କି ଯେଉଁମାନେ ରିଅଲରେ ପୁରୀ ବାସିନ୍ଦା ସେମାନେ ନିୟମ ଜାଣିଛନ୍ତି କି କ'ଣ କଲେ କ'ଣ କରାଯାଇପାରିବ, ଶ୍ରୀମନ୍ଦିର ପର୍ଯ୍ୟନ୍ତ ନିୟମ କ'ଣ ରହିଛି, କେତିକି ଭିଡ଼ିଓ ଆପଣ ଉଠାଇ ପାରିବେ, କେତିକି ଭିଡ଼ିଓ ଉଠାଇ ପାରିବେନି। ତେଣୁ ନିହାତି ଭାବରେ ଆ ପଛରେ କିଛି ନା କିଛି କାରଣ ରହିଛି, ଯାହାର ତଦନ୍ତ ବର୍ତ୍ତମାନ ମଧ୍ୟ ପୋଲିସ ଦ୍ୱାରା କରାଯାଉଛି ଏବଂ ଖୁବ୍ ଜଲ୍ଦି ଏହାର ଗୁମର ଫିଟିବ ବୋଲି ମଧ୍ୟ ସମସ୍ତେ ଆଶା ରଖିଛନ୍ତି। ଧନ୍ୟବାଦ ପ୍ରିୟଦର୍ଶନ। ରେଟଲାମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ସମୟ ଏକ ଛୋଟ ବ୍ରେକ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।